ବାମପନ୍ଥୀ ଦଳଙ୍କ ପକ୍ଷରୁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିର ମିଳିତ ପ୍ରତିବାଦ, ତୀବ୍ର ଆନ୍ଦୋଳନର ଚେତାବନୀ। ପେଟ୍ରୋଲ, ଡିଜେଲ ଓ ଜାଳେଣୀ ଗ୍ୟାସ୍ ସାଙ୍ଗକୁ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଗତ 16 ତାରିଖରୁ ଦେଶବ୍ୟାପୀ ଆନ୍ଦୋଳନ ଜାରି ରହିଥିବା ବେଳେ ବାଲେଶ୍ୱରରେ ବି ଅନୁରୂପ ପ୍ରତିଫଳନ ଲକ୍ଷ୍ୟ କରାଯାଇଛି। ବାମପନ୍ଥୀ ଦଳଙ୍କ ମିଳିତ ସହଯୋଗରେ ସ୍ଥାନୀୟ ଫାଣ୍ଡି ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ ତଥା ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବର୍ଷିୟାନ କମ୍ୟୁନିଷ୍ଟ ନେତା ଗୌରାଙ୍ଗ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରତିବାଦ ସଭାରେ ସିପିଏମ୍ର ଜିଲ୍ଲା ସମ୍ପାଦକ ଶିଶିର ହୁଇ, ସିପିଆଇର ନାରୀନେତ୍ରୀ ବନ୍ଦନା ବିଶ୍ୱାସ, ଫରୱାର୍ଡ ବ୍ଲକର ସର୍ବେଶ୍ୱର ମିଶ୍ର, ସିପିଏମ୍ର ରାଜ୍ୟନେତା ନିର୍ମଳ ନାୟକ, ଶ୍ୟାମସୁନ୍ଦର ଜେନା, ଅସିତ ବରଣ ଦାସ, ଭରତ ସେଠୀ ଓ ନିକୁଞ୍ଜ ବସନ୍ତ ରାୟ ପ୍ରମୁଖ ଯୋଗଦେଇ ତୈଳ ଦର ବୃଦ୍ଧିରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି।
ବର୍ତ୍ତମାନ ସାମ୍ପ୍ରତିକ ଯେଉଁ କରୋନା ମହାମାରୀ ସମଗ୍ର ଦେଶରେ ଚାଲିଛି ଏବଂ ବିଶ୍ୱରେ ଚାଲିଛି, ଲୋକମାନଙ୍କ ରୋଜଗାର ହରାଇଛନ୍ତି, ଲକଡାଉନ, ସଟଡାଉନ, ସମସ୍ତଙ୍କର ବ୍ୟବସାୟ କମିଛି ଏବଂ କଳକାରଖାନା ଶ୍ରମିକ ଛଟେଇ ହେଇଛନ୍ତି। ଏହି ସମୟରେ ଯେଉଁ ପେଟ୍ରୋଲ, ଡିଜେଲ, ଜାଳେଣୀ ଗ୍ୟାସ୍, ଡାଲି, ତେଲ, ଲୁଣ ସବୁ ନିତ୍ୟ ବ୍ୟବହାର୍ଯ୍ୟ ଦର ବୃଦ୍ଧି ହେଇଛି। କରୋନା କଟକଣା ଥିବାରୁ ଲୋକମାନେ ପ୍ରତିବାଦ କରିପାରୁନାହାନ୍ତି। ଆଜି ଏଠି 5,000 ଲୋକର ସମାବେଶ ହେଇଥାନ୍ତା, କିନ୍ତୁ କରୋନା ସଂକ୍ରମଣ ଆଶଙ୍କା, ତେଣୁ ସରକାରୀ କଟକଣା, ଏଇଥିପାଇଁ ଲୋକମାନେ ପ୍ରତିବାଦ କରିବାକୁ ଆସିପାରୁନାହାନ୍ତି। ତେଣୁ ଆର ସୁଯୋଗ ନେଇ ସରକାର ଦରଦାମ ବୃଦ୍ଧି ଉପରେ କଟକଣା ଲଗାଉନାହାନ୍ତି, ବ୍ୟବସାୟୀମାନେ ଦର ବଢ଼େଇ ଚାଲିଛନ୍ତି। ଔଷଧ, ନିତ୍ୟ ବ୍ୟବହାର୍ଯ୍ୟ ଔଷଧ ଠାରୁ ଆରମ୍ଭ କରି ତେଲ, ଲୁଣ, ଡାଲି ସମସ୍ତ ପଦାର୍ଥର ଦର ବଢ଼ିଛି। ଅନ୍ୟ ପକ୍ଷରେ ଲୋକଙ୍କ ରୋଜଗାର ଅଛି। ବାଲେଶ୍ୱରରେ ଆମେ ସିପିଆଇ, ସିପିଏମ୍, ଫରୱାର୍ଡ ବ୍ଲକ ତିନୋଟି ବାମପନ୍ଥୀ ଦଳର ନେତୃତ୍ୱ କେବଳ ଆଜି ଠିଆ ହେଇଛି ପ୍ରତିବାଦ କରୁଛୁ।
ପେଟ୍ରୋଲ ଓ ଡିଜେଲ ଦର ଆନ୍ତର୍ଜାତିକ ସ୍ତରରେ ହ୍ରାସ ପାଉଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅହେତୁକ ଟିକସ ବୃଦ୍ଧି ପାଇଁ ଦର ବୃଦ୍ଧି ହେଉଛି ବୋଲି ସେମାନେ ଅଭିଯୋଗ କରିଥିଲେ। ବିଜେପିର ତ୍ରୁଟିପୂର୍ଣ୍ଣ ଅର୍ଥନୀତି ଯୋଗୁଁ ଏହି ତୈଳ ଦର ବୃଦ୍ଧି ପାଉଛି। ସେହିପରି 1955 ମସିହାରୁ ପ୍ରଚଳିତ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଉପରେ ଥିବା ନିୟନ୍ତ୍ରଣ ଆଇନକୁ ମୋଦି ସରକାର ଉଠାଇ ଦେବାରୁ କଳାବଜାରୀ ଓ ମହଜୁଦକାରୀ ଡାଲି, ଖାଇବା ତେଲ ଓ ଔଷଧ ପ୍ରଭୃତିର ଆକାଶଛୁଆଁ ଦର ବୃଦ୍ଧି କରୁଛନ୍ତି। ଜାଳେଣୀ ଗ୍ୟାସ୍ ସିଲିଣ୍ଡର 1000 ଟଙ୍କା ପହଞ୍ଚିଲାଣି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଦାୟୀ କରିବାକୁ ଚାହୁଁଛୁ, ବିଜେଡି ସରକାରକୁ। ଯୋଉ ବିଜେଡିର ନେତାମାନେ ଚିତ୍କାର କରୁଥିଲେ, ଆଜି ସେମାନେ କୁଆଡ଼େ ଯାଇଛନ୍ତି? ଆଜି କାହିଁକି ଚୁପଚାପ ବସିଛନ୍ତି? ସେମାନେ ପ୍ରତିବାଦ କରିବା ଦରକାର। ଏଠି ସାଧାରଣ ଲୋକଙ୍କୁ, ଯୋଉମାନେ ମୋଟର ସାଇକେଲ ଚଢ଼ନ୍ତି, ସାଧାରଣ ପରିବାରର ଲୋକ, ସେମାନଙ୍କୁ ବାଧୁଛି। ଏବଂ ଡିଜେଲର ଦାମ ବଢିବା ଫଳରେ ବାରମ୍ବାର 54 ଥର ସେମାନେ ବଢେଇଛନ୍ତି। ଏ ବଢିବା ଫଳରେ ଆଜି ଯୋଉ ଦରଦାମ ବଢୁଛି ଆକାଶ ଛୁଆଁ ଭାବରେ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗାଡ଼ିରେ ବୁହା ହେଇକି ଆସୁଛି, ତାର ଯୋଉ ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ସେ 2 ଗୁଣାରୁ 3 ଗୁଣା ହେଇଛି। ଏଇ ଯୋଉ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର 34ଟା ଜିନିଷ ଥିଲା ଯୋଉଟାକୁ ସରକାରଙ୍କ ନିୟନ୍ତ୍ରଣରେ ଥିଲା, ସେ ନିୟନ୍ତ୍ରଣ ବିଜେପି ସରକାର ଆସିଲା ପରେ ଉଠେଇଦେଲେ। ଉଠେଇଦେବା ଫଳରେ ବର୍ତ୍ତମାନ ଖାଇବା ତେଲ, ଡାଲି ଏବଂ ଅନ୍ୟାନ୍ୟ ଚା ଠାରୁ ଆରମ୍ଭ କରି ସବୁ ଜିନିଷ, ଯୋଉ ଜିନିଷର ଦର ଏଇ ସମୟ ଭିତରେ ପ୍ରାୟ 4 ଗୁଣା ବଢିଛି। ତେଣୁ ଏସବୁ ଯୋଉ ଦର ବଢୁଛି, ଏଥିପାଇଁ କେନ୍ଦ୍ର ସରକାର ଦାୟୀ, ରାଜ୍ୟର ବିଜେଡି ସରକାର ମଧ୍ୟ ସମ ପରିମାଣରେ ଦାୟୀ।
କରୋନା ମହାମାରୀ ସମୟରେ ପ୍ରତିବାଦ, ଆନ୍ଦୋଳନ ଓ ବିକ୍ଷୋଭ ଉପରେ ଅଙ୍କୁଶ ଲଗାଯାଇଥିବାରୁ ଏହା ସରକାରଙ୍କୁ ଏକ ସୁଯୋଗ ଆଣିଦେଇଛି। ମହାମାରୀ କାରଣରୁ ଲକଡାଉନ, ସଟଡାଉନ ପ୍ରଭୃତି ବଳବତ୍ତର ଥିବାରୁ ସମସ୍ତ ପରିବାରରେ ରୋଜଗାର ହ୍ରାସ ପାଇଥିବା ବେଳେ ଦରବୃଦ୍ଧି ଜନତାଙ୍କୁ ଅତିଷ୍ଠ କରିଛି। ତେଣୁ ତୈଳ ଦର ଉପରେ ଟିକସ ହ୍ରାସ କରିବା, ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ଦରବୃଦ୍ଧିକୁ ନିୟନ୍ତ୍ରଣ କରିବା, କଳାବଜାରୀ ଓ ମହଜୁଦକାରୀଙ୍କୁ ଗିରଫ କରିବା, ପ୍ରତି ପରିବାରକୁ ମାସିକ ମୁଣ୍ଡ ପିଛା 10 କିଲୋ ଚାଉଳ କିମ୍ବା ଗହମ ମାଗଣାରେ ଦେବା, ଆୟକର ଦେଉନଥିବା ପରିବାରଙ୍କୁ ଆସନ୍ତା 6 ମାସ ପାଇଁ ମାସିକ 7500 ଟଙ୍କା ସହାୟତା ଦେବା, କଳା କୃଷି ଆଇନକୁ ପ୍ରତ୍ୟାହାର କରିବା, ବନ୍ଦ କଳକାରଖାନାଗୁଡ଼ିକୁ ଚାଲୁ କରିବା ଏବଂ ଟିକାକରଣରେ ସ୍ୱଚ୍ଛତା ତଥା ବ୍ୟାପକତା ପାଇଁ ବିକ୍ଷୋଭକାରୀମାନେ ଦାବି କରିଥିଲେ।
ଏ ପ୍ରତିବାଦ କେବଳ ବାଲେଶ୍ୱରରେ ହେଉନାହିଁ। ଜୁନ୍ 16 ତାରିଖ ପାଖରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ସାରା ଦେଶରେ 12ଟି ବାମପନ୍ଥୀ ଦଳମାନଙ୍କ ତରଫରୁ ମିଳିତ ଭାବରେ ଏ ପ୍ରତିବାଦ କରାଯାଉଛି। ଏ ଯେଉଁ 2 ବର୍ଷ ଧରି କରୋନାର ଆକ୍ରାନ୍ତ ହେଇଛି, କରୋନା ଯେଉଁ ଆକ୍ରମଣ ହେଇଛି, ସେ କରୋନାର ସୁଯୋଗ ନେଇ ଆଜି ସାରା ଦେଶରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଠାରୁ ଆରମ୍ଭ କରି ସମସ୍ତ ଅତ୍ୟାବଶ୍ୟକୀୟ ଜିନିଷପତ୍ରର ଦାମ ବଢ଼ିଛି। ଅପରପକ୍ଷରେ ଶ୍ରମଜୀବୀ ଜନସାଧାରଣ ତାଙ୍କର କାର୍ଯ୍ୟ ହରାଇଛନ୍ତି, କାମ ହରାଇଛନ୍ତି, କର୍ମ ସଂସ୍ଥାନ ହରାଇଛନ୍ତି। ଆଜି ସେମାନେ ଖାଇବାକୁ ପାଉନାହାନ୍ତି, ଘରେ ଚୁପଚାପ ବସିଛନ୍ତି। ତେଣୁ ଲୋକଙ୍କର ଏଇ ଯୋଉ ଜୀବନ ଜୀବିକାର କଥା ଆସୁଛି, ତେଣୁ ସେଥିପାଇଁ ଆମେ ଦାବି କରୁଛୁ ଯେ କି ଯେଉଁମାନେ ଆୟକର ଦଉନାହାନ୍ତି, ସେମାନଙ୍କୁ ଆୟକର ତଳେ ଥିବା ଲୋକମାନଙ୍କୁ ମାସିକ 7,500 ଟଙ୍କାର ଆର୍ଥିକ ସହାୟତା। ଦ୍ୱିତୀୟରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ମାସିକ 10 କିଲୋଗ୍ରାମ ଚାଉଳ ବା ଗହମ ସହିତ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀର କିଟ୍ ତିଆରି କରିକି ମାଗଣାରେ ଯୋଗାଇ ଦିଆଯାଉ ଏବଂ ସମସ୍ତଙ୍କୁ ଟୀକା ମାଗଣାରେ ଏବଂ ଉନ୍ନତ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦିଆଯାଉ। ଏହା ସହିତ ଏଇ ଯୋଉ କରୋନାର ସୁଯୋଗ ନେଇ ଆମ ଦେଶରେ ଔଷଧ ଠାରୁ ଆରମ୍ଭ କରି ଅତ୍ୟାବଶ୍ୟକ ଜିନିଷପତ୍ରର ମହଜୁଦ ସଂଖ୍ୟା ବଢ଼ିଛି, କଳା ବେପାରୀ ବଢ଼ିଛି, ସେମାନଙ୍କୁ ଦୃଢ଼ ହସ୍ତରେ ଦମନ କରାଯାଉ। ଏଇ ମୁଖ୍ୟତଃ ଏଇ ଦାବି ନେଇ ଆଜି ସାରା ଭାରତବର୍ଷରେ ବାମପନ୍ଥୀ ଦଳମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ଆଜି ଆମେ ବାଲେଶ୍ୱରରେ ସିପିଏମ୍, ସିପିଆଇ ଏବଂ ଫରୱାର୍ଡ ବ୍ଲକ ତରଫରୁ ମିଳିତ ଭାବରେ ଏ ପ୍ରତିବାଦ କରୁଛୁ। ଆମେ ଆଶା କରୁଛୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସଚେତନ ହେବେ, ଲୋକଙ୍କ ପାଖରେ ଛିଡ଼ା ହେବେ।
ସମାବେଶରେ ସୁଶାନ୍ତ ନାୟକ, ସୁଶାନ୍ତ ଜେନା, ଉମାକାନ୍ତ ଜେନା, ବିଜୟଲକ୍ଷ୍ମୀ ପତି, ହେମପ୍ରିୟା ବାରିକ, ଶଶିକାନ୍ତ ବେହେରା ଓ ମନ୍ମଥ ପରିଡ଼ା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ପ୍ରେମରଞ୍ଜନ ପାତ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।